ଆମ ଘର ପାଖକୁ ଆସିଛି ମିଠା। ଆମେ ଆଉ ଯିବୁନି ମାର୍କେଟକୁ କିଣିତେ, ଆମେ ସବୁ ଆସିଗନୁ ମିଠା କିଣିବାକୁ। ଯେହେତୁ କାଲି ସାତ ଘଡ଼ି, ସେଥିପାଇଁ ମିଠା ବାଲା ଆସିଯାଇଛି ଆମ ଘର ପାଖକୁ।
କେତେ? ଅଧ କିଲୋ ନା?
ଏଥର ଗୋଟେ ଗୋଟେ ପକେଇବୁନି, ଭୋଗ କରିବେ କେମିତି?
ମୁଁ ଜାଣିନି।
750 ଦେଇଦେ।
ଗୋଟେ ବୁନ୍ଦିଆ ଜିନିଷ ମୁଁ ଜାଣିନି।
ଆମର କଣ ଚକଲା ଖୋଜ? ଆମର ପା ରସଗୋଲା, ଛେନାପୋଡ଼।
150 ଟଙ୍କା।
ତୁ ନବୁ ଆସୁନୁ, ତୁ ଭିତରେ ବସୁ, ନବୁନି କି? ବୁଢୀ ତା ପାଇଁ ବାଢିବ।
ଆଁ?
ଆଁ?
ଟାଣ କରିବି, ଟାଣ କରିବି, ଭଲ ଲାଗିବ।
ନା, ବୁଢୀ ଟାଣିବ ବୁଢା ପାଇଁ, ସରି, ବୁଢୀ ବାଢିବ ଅଛି ବୁଢା ପାଇଁ, ନେ କିଛି।
ଗରମ ଗରମ ଲାଗୁଛି କି ଥଣ୍ଡା ଥଣ୍ଡା ଲାଗୁଛି?
ସବୁ ବର୍ଷ ଆସନ୍ତି।
କଣ?
ସାତ ଗୋଟେ ଦିନ ଯିବିନି ଆଉ।
ଭୋଗ ହେଇଥାନ୍ତା କାଲି।
ହଁ, ଯିଏ ସବୁ ଏଠି ନିଅ, ସବୁ ଏଇ ଆମ ଠାକୁଆ ନାଁରେ ପକେଇ ଦିଅ, ଠାକୁଆ ତାର ପଇସା ଦବ।
କଣ ଆମର ନବ ବି ସଞ୍ଜୁ?
ଅଧ କିଲୋ।
ସଞ୍ଜୁ, କଣ ନବ?
ହବନି କିଲୋ?
ମାଡ଼ିଆ ଖାଲି କରିଦେଇଛି ତେ।
ଜାଳି ନେଇକି ଆସ, ଜାଳି ପୁରେଇକି ନେଇଯିବ।
ତାର କଣ?
ଆମ ଦିଦି ଆଇଲେ।
ସିଏ ଫେଣି ଅଲଗା, ଇଏ ଫେଣି ଅଲଗା।
ଭର୍ତ୍ତି ଥିଲା ନା।
ମାନେ ସଇଲାଣି ସେଥିରୁ ଆଉ।
ନାଇଁ, ଏଇ ବଡ଼ ମାଡ଼ ମାରିଲେ ଗୋଟେ କଥା।
ମୁଁ ଏବେ ଆସିଗଲି ରୋଷେଇ କରିବାକୁ। ଯେହେତୁ ଆଜି ସଣ୍ଡେ ଅଛି, ତ ସେଥିପାଇଁ ଏବେ ଆଇଁଷ କିଛି ହେଇଛି। ଦେଖନ୍ତୁ, ଏଠି ଫୁଲକୋବି ମୁଁ ଭାଜୁଛି, ଏଠି ମାଛ ଭାଜିକି ରଖିସାରିଛି, ଏଠି ଖୁମ୍ବ ଆଳୁ। ଆଜି ମାଛକୁ ଖୁମ ଆଳୁ ପକେଇକି ତରକାରୀ ହେବ। ସବୁବେଳେ ସୋରିଷ ବାଟଣ ଦେଇକି ବା ଇଏ କରିକି, ଯେହେତୁ ଖୁମ ଆଳୁ ଆସିଥିଲା, ଟିକେ ଖୁମ ଆଳୁ ପକେଇକି ମାଛକୁ ରାନ୍ଧିବା ଭଲ ଲାଗିବ। ଦେଶୀ ମାଛ ନା, ଭଲ ଲାଗିବ। ଆମର ହଳ ଚାଲିଛି, ହଳ ସରିଲା ପରେ ପରିବା ଗଛ ସବୁ ଲଗା ହବ। ଆଉ ବିଲରେ ହଳ ଚାଲିଛି, ବିରି ମୁଗ ବୁଣା ହବ। ଇଏ ଦି ଜଣ ଦେଖିତେ ଆସିଛନ୍ତି ପାଗିଳି ଚାନ୍ଦି। ଆଉ ବାଜିଲା ବାଜିଲା ପୁଣି। ଦେଖ ନା, ଗୋଟେ କିଏ ହାଇ ପାହାଡ଼ରେ ଟେକିକି ନେଇକି ଯାଉଛି। ହାଇ ପଛକୁ ପାହାଡ଼ ଟେକି ନେଇକି ଯାଉଛି ବୁରାର।